ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ମେନ୍ ଚାପ୍ଟରର ଲେସନ୍ 3 ପୋଏମ୍ ମ୍ୟାଜିକ୍ ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଚାଲ ତାହେଲେ ଯିବା ଚାପ୍ଟର ମ୍ୟାଜିକ୍କୁ। ଦେଇଛି ପ୍ରି ରିଡ଼ିଂ ବିଷୟ ପୂର୍ବରୁ। You have seen magic shown by magician. ଆମେ ଦେଖିଥିବା, you have scene ମାନେ କ'ଣ? ତମେମାନେ ଦେଖିଥିବ magic shown by magician. Magician ମାନେ କ'ଣ? ଯାଦୁକର। ମ୍ୟାଜିକ୍ ମାନେ ହେଲା ଯାଦୁ। ମ୍ୟାଜିକ୍ ମାନେ ହେଲା ଯାଦୁ। ମ୍ୟାଜିସିଆନ୍ ହେଲା ଯାଦୁକର। ତୁମେ ଯାଦୁକରଙ୍କର ଯାଦୁ ଦେଖିଥିବ। What do they do? ସେମାନେ କ'ଣ କରନ୍ତି ନା, Student tell their experience. ଯିଏ ଯେମିତିଆ ପିଲାମାନେ, ସେମାନେ ସେମାନଙ୍କର ଏକ୍ସପିରିଏନ୍ସ ବା ତାଙ୍କର ଅନୁଭୂତି, ଯିଏ ଯେମିତି ଯାଦୁ ଦେଖିଥିବ, ସେମାନେ ବର୍ଣ୍ଣନା କରିଥିବେ। Now we will read a poem on magic. ଆମେ ଏଇ ମ୍ୟାଜିକ୍ ପୋଏମ୍ ବିଷୟରେ ପଢ଼ିବା, but in different kind of magic by different kind of magician. ଏଠି କିନ୍ତୁ ଅଲଗା ପ୍ରକାର ମ୍ୟାଜିକ୍ ଆମେ ପଢ଼ିବା ଅଲଗା ମ୍ୟାଜିସିଆନଙ୍କ ଦ୍ୱାରା। Read the poem and see what the magic is. ଏଇ ପଢ଼ିଲା ପରେ ଆମେ ଜାଣିପାରିବା କ'ଣ ମ୍ୟାଜିକ୍ ହେଉଛି। And who is magician is? ୟା ଭିତରେ ମ୍ୟାଜିସିଆନ୍ କିଏ? ଏବେ ମେନ୍ ଟେକ୍ସଟକୁ ଆସିଲେ। Read the poem silently and answer the question below. Question ଦେଇକି ଆନ୍ସର୍ କରିବା। You have a magic in your. ଏଠି କବି ତାଙ୍କର ମା ବିଷୟରେ, ତାଙ୍କର ଛୋଟବେଳର ଏକ୍ସପିରିଏନ୍ସ ବିଷୟରେ ସେଇଠି କବିତାଟିରେ ବର୍ଣ୍ଣନା କରିଛନ୍ତି। ତାଙ୍କ ମାଆଙ୍କୁ ବର୍ଣ୍ଣନା କରିଛନ୍ତି। ଏଠି ହେଉଛନ୍ତି ମେଜିସିଆନ୍ କିଏ ନା ତାଙ୍କ ମା ବା କୌଣସି ଚିଲଡ୍ରେନ୍ର ମା ହେଉଛି ତା ଛୁଆ ପାଇଁ magician. You have magic in your finger tips. ତୁମ ହାତ ଆଙ୍ଗୁଳି ଟିପରେ। ମ୍ୟାଜିକ୍ ମାନେ କ'ଣ? ଯାଦୁ। ଇନ୍ ଫିଙ୍ଗର ଟିପ୍ସ ମାନେ ହାତ ଆଙ୍ଗୁଳି ଟିପ। ହଁ, ତୁମ ହାତ ଆଙ୍ଗୁଳି ଟିପରେ ଯାଦୁ ଅଛି। You have a magic in your finger tips. Magic in your eyes. ତୁମ ଆଖିରେ ବି ଯାଦୁ ଅଛି। ଗୋଟେ ଯେତେବେଳେ ଛୁଆଟେ କାନ୍ଦୁଥିବ, ତା ମା ତାକୁ ଯେତେବେଳେ ଧରି ପକାଇବ ବା ଛୁଇଁଦେବ, ସେତେବେଳେ କ'ଣ ହେବ? ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ସେ ଗୋଟେ ପ୍ରକାର ଯାଦୁ ହେଲା। Magic in your eyes. ମା ଯେତେବେଳେ ଅନେଇ ଦେବ ସେ ପିଲାଟାକୁ, କାନ୍ଦୁଥିବ କି କୌଣସି ଦେଖିଦେଲା ମାଆକୁ, ତାହେଲେ ସେ କ'ଣ ହେଲା? ପିଲାଟା ଚୁପ୍ରେ ବନ୍ଦ ହେଇଯିବ, ସାଙ୍ଗେ ସାଙ୍ଗେ କାନ୍ଦ ତାର ବନ୍ଦ ହେଇଯିବ। କେତେ ଖୁସି ହେଉଛି ଦେଖ ଏଠି ପିଲା ତା ମା ପାଖରେ। And magic in the arms that hold and tell me not to cry. ଯେତେବେଳେ ପିଲାଟି କାନ୍ଦୁଥିବ, ତା ମା ତାକୁ ନେଇକି ଯଦି କାଖରେ କୁଣ୍ଢେଇ ପକେଇଲା, ସେ କ'ଣ ହେଇଯାଉଛି? ସାଙ୍ଗେ ସାଙ୍ଗେ ତାର କାନ୍ଦ ବନ୍ଦ କରିଦେଉଛି। ସେଇ କଥା ସେ କହିଲା, magic in the arms. Arms ମାନେ କ'ଣ? ବାହୁରେ। ହୋଲ୍ଡ ମାନେ ଧରିବା। ହୋଲ୍ଡ ମାନେ ଧରିବା। ଯେତେବେଳେ ପିଲାଟାକୁ ଧରୁଛି, tell me not to cry, ଯେତେବେଳେ ସେ ମୋତେ କହୁଛି କି ମା ମୋତେ କହୁଛନ୍ତି ନା କାନ୍ଦନା କାନ୍ଦନା, ସେତେବେଳେ କ'ଣ ଆପେ ଆପେ କାନ୍ଦ ବନ୍ଦ ହେଇଯାଉଛି। ଏଇଟା ଗୋଟେ ପ୍ରକାର ମ୍ୟାଜିକ୍ ହେଉଛି। ଦେଖିବା ଦ୍ୱିତୀୟ Stanza. There is a magic in your voice. ତମ ଶବ୍ଦରେ ବି ଯାଦୁ ଅଛି। There is a magic in your voice. ତମ କଥା କହିବାରେ, ତମ ଶବ୍ଦରେ ବି ଯାଦୁ ଅଛି। When you talk to me each day, ଆମେ ପ୍ରତିଦିନ ଯେତେବେଳେ ମୋ ସାଙ୍ଗରେ କଥା ହେଉଛ, ତା ଭିତରେ ବି ସବୁ ସମୟରେ ତମ କଥାରେ ଯାଦୁ ଅଛି। There is a magic in your smile. ତୁମ ହସରେ ମଧ୍ୟ, ତୁମ ହସରେ ଏବଂ କହୁଥିବା ସବୁ କଥାରେ ମଧ୍ୟ ଯାଦୁ। There is a magic in your smile. Smile ମାନେ କ'ଣ? ହସିବା, ମୃଦୁ ହସ। And the things you say, ତୁମେ ଯେଉଁ କଥା କହୁଛ, ସବୁ କଥାରେ ମଧ୍ୟ ଯାଦୁ ଅଛି। There is a magic in the way you let me myself with you. ତୁମେ, there is a magic, ଏଥିରେ ଯାଦୁ ଅଛି, ଇନ୍ the we, ଯେଉଁ ଢଙ୍ଗରେ, you let me be myself with you, ତୁମେ ଯେଉଁ ଢଙ୍ଗରେ ମୋତେ ଟାଣି ନିଅ ବା ମୋତେ ତୁମେ ସାଙ୍ଗରେ ସବୁବେଳେ ରହିବା ପାଇଁ ଦିଅ, ତୁମ ସାଙ୍ଗରେ ରହିବା ପାଇଁ ଦିଅ, ସେଥିରେ ବି ମ୍ୟାଜିକ୍ ଅଛି। There is a magic that you teach me to be good and brave and true. ସେଥିରେ ବି ଯାଦୁ ଅଛି। ତମେ ମୋତେ ଯେତେବେଳେ ଭଲ, ସାହସୀ ଓ ସଚ୍ଚୋଟ ହେବା ପାଇଁ ଯାହା ଶିକ୍ଷା ଦିଅ, ସେଥିରେ ବି ଯାଦୁ ଅଛି। There is a magic that you teach me, ଯାହା ମୋତେ ଶିକ୍ଷା ଦିଅ, ଟୁ ବି ଗୁଡ୍, ଭଲ ହେବା ପାଇଁ, ବ୍ରେଭ୍ ମାନେ ସାହସୀ ଆଉ ଟ୍ରୁ ମାନେ ସତ୍ୟବାଦୀତା।
ହେବା ପାଇଁ ତୁମେ ଯେତେବେଳେ ଶିକ୍ଷା ଦିଅ, ତା ମଧ୍ୟରେ ମଧ୍ୟ ଯାଦୁ ଅଛି। I am growing older and soon I will go away. ମୁଁ ଧୀରେ ଧୀରେ ବଡ଼ ହେଉଛି, ଆଣ୍ଡ ସୁନ୍, ବହୁତ ଜଲ୍ଦି, I will go away, ମୁଁ ତୁମକୁ ଛାଡ଼ିକି ପଳେଇବି, ବଟ୍ ଦୂରକୁ ଚାଲିଯିବି। But the magic you taught me, ଦୂରକୁ ଚାଲିଯିବି ମାନେ କ'ଣ? ଧର ପିଲାଟିଏ ବଡ଼ ହେଲା ଯେତେବେଳେ, ସେ ତା ମା ଛାଡ଼ିକି କେଉଁଠି ଚାକିରି କରିବ କି କ'ଣ କରିବ, ସେ ଦୂରକୁ ପଳେଇବ। But the magic you taught me will go with me every day. ତୁମେ ଯେଉଁ ମ୍ୟାଜିକ୍ ମୋ ସହିତ ଯେଉଁ ଶିକ୍ଷା ଦେଇଛ ମ୍ୟାଜିକ୍, ତାକୁ ମୋ ଜୀବନ ସାରା ମୁଁ ମୋ ପାଖରେ ରଖିବି। ମାଆର ସ୍ନେହକୁ କିଏ କେବେ କ'ଣ ଭୁଲି ପାରିଲାଣି କି? ତେଣୁ ସେ ଯେତେ ଦୂରକୁ ଗଲେ ମାନେ ପିଲାଟିଏ ତା ମା କଥାଟା ସବୁବେଳେ ତାର ମନରେ ରହିଥାଏ। ଏଇ ଲାଷ୍ଟ ଷ୍ଟାଞ୍ଜାଟା ଏଇ ବିଷୟରେ କହୁଛି। ଏବେ ବିଷୟଟି ସରିଯାଇଛି। ଏବେ ତାର କମ୍ପ୍ରେନ୍ସନ୍ ଏବଂ ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ, କମ୍ପ୍ରେନ୍ସନ୍ ଦେଇଛି। Who is the speaker in the poem? Who is the speaker in the poem? The poet is the speaker in the poem. ତାପରେ ଦେଇଛି ଦ୍ୱିତୀୟ ପ୍ରଶ୍ନ, Whom does the poet call you? The poet calls you to be to his mother. Whom ମାନେ କ'ଣ? କାହାକୁ। Does the poet call you? You ବୋଲି କାହାକୁ କହିଛନ୍ତି ପୋଏଟ୍ ବା କବି? You ବୋଲି ବା ତୁମ ବୋଲି କାହାକୁ କହିଛନ୍ତି? The poet call you to his mother. ତା ମାଆକୁ you ବୋଲି ବା ତୁମେ ବୋଲି ସମ୍ବୋଧନ କରିଛନ୍ତି। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। Whose magic is talking about? Whose magic is she talking about? କାହା ମ୍ୟାଜିକ୍ ବିଷୟରେ ସେ କହିବାକୁ ଚାହୁଁଛନ୍ତି? The she is talking about her mother's magic. ସେ ତାଙ୍କ ମାଆଙ୍କ ମ୍ୟାଜିକ୍ ବିଷୟରେ ଏଠି କହିବା ପାଇଁ ଯାଉଛନ୍ତି। She is talking about, about ମାନେ ସମ୍ବନ୍ଧରେ, his mother's magic. 4 number ଦେଇଛି, Mother's magic in her dash and dash. Fill in the blanks choosing the words from the stanza 1. Mother's has magic in her fingertips, eyes, arms and voice. Mother's magic in her fingertips, eyes and arms and voice. ଏଇଟା ହେଉଛି ତାର ଆନ୍ସର୍। 5 ନମ୍ବର ପ୍ରଶ୍ନ ଦେଖିବା। What makes her voice and smile magical? What makes, କେଉଁ କଥାଟା ତାଙ୍କ ଭଏସ୍ ଆଉ ସ୍ମାଇଲ୍କୁ ମ୍ୟାଜିକାଲ୍ କରିଦିଏ? What makes? There is sweetness in her voice. ତାଙ୍କ ମାଆଙ୍କର ଯେଉଁ ଡାକରେ ଯେଉଁ ମିଠାସ ଥାଏ ବା ମିଠାପଣ ଥାଏ, ସେଇଟା କ'ଣ କରେ? ଆଟ୍ରାକ୍ଟ କରିଥାଏ। There is a sweetness in her voice and smile that makes her voice, smile magical. ତାଙ୍କର ସେଇ କଥା ପାଇଁ ଯେଉଁ ମଧୁରତା ଥାଏ ମାଆଙ୍କ ଡାକରେ ବା ସ୍ମାଇଲ୍ରେ, ସେଇ କଥାଟା ତାଙ୍କୁ ମ୍ୟାଜିକ୍ କରିଦିଏ, ପିଲାଙ୍କ ମ୍ୟାଜିକ୍ କରିଦିଏ। What does the mother teach the child? କ'ଣ ଶିକ୍ଷା ଦିଏ ତା ମା ଗୋଟେ ପିଲାକୁ? What does the mother teach? The mother teaches the child to be good. କ'ଣ ହେବା ପାଇଁ ଶିକ୍ଷା ଦିଏ ନା ଭଲ ହେବା ପାଇଁ, ସାହସୀ ହେବା ପାଇଁ ଏବଂ ଟ୍ରୁଥଫୁଲ୍ ବା ସତ୍ୟବାଦିତା ହେବା ପାଇଁ ଶିକ୍ଷା ଦେଇଥାଏ। ଗୋଟେ ମା ତାର ପିଲାକୁ ଏହା ଶିକ୍ଷା। The mother teaches the child to be good, brave and true. 7 number ପ୍ରଶ୍ନ ଦେଇଛି, Which line in the poem say that the child is growing older and very soon she will go away? କେଉଁ ଲାଇନ୍ଟା, ଏ which line, କେଉଁ ଲାଇନ୍ଟା ପୋଏମ୍ର ଯେଉଁଟାକି ପିଲାକୁ ଓଲ୍ଡର ହେବା ମାନେ ଧୀରେ ଧୀରେ ବଢ଼ୁଛି ଆଉ ଭେରି ସୁନ୍, ବହୁତ ଜଲ୍ଦି ସେ ତା ମାଆକୁ ଛାଡ଼ିକି ପଳେଇବ ବୋଲି ଏ କଥା କହିଛି? ଏଇ କଥାଟା କେଉଁ ଲାଇନ୍ କହିଛି ନା "I am growing older and soon I will go away." ଏଇଠି କଥାଟା କହିଛି ପୋଏମ୍ ଭିତରେ। These two line in the poem say that the child is growing older. ଧୀରେ ଧୀରେ ଏଇ ଯେଉଁ ଦୁଇ ଲାଇନ୍ଟା ଦର୍ଶାଉଛି ଯେ ସେ ପିଲା ତାର ବଡ଼ ହେଇଗଲେଣି, and very soon he or she will go away, ବହୁତ ଦୂରକୁ ପଳେଇବେ। ଯେତେବେଳେ ପିଲା ବଡ଼ ହେଇଯାଆନ୍ତି, ମା ପାଖରେ ଆଉ ରହନ୍ତି, ସେମାନେ ଚାକିରି ବାକିରି ଭଲ ମନ୍ଦ ବାହାର ପାଇଁ ବାହାରକୁ ଯାଆନ୍ତି। 8 ନମ୍ବର ପ୍ରଶ୍ନ ଦେଖିବା। Will the mother's magic everlasting or short lived? Will the mother's magic everlasting or short lived? Mother's ମ୍ୟାଜିକ୍ଟା ସବୁଦିନ ପାଇଁ ନା ସର୍ଟ ଲିଭ୍ଡ? ସର୍ଟ ଲିଭ୍ଡ ମାନେ ଅଳ୍ପ ଦିନ ପାଇଁ ନା mother's magic is everlasting, ସବୁଦିନ ପିଲାର ମନେ ରହେ। ମାଆର ଯେଉଁ ସ୍ନେହ ଶ୍ରଦ୍ଧାକୁ କେହି କେବେ ଭୁଲି ପାରିଲେନି କି? କେବେ ଭୁଲି ପାରିବନି। 9 ନମ୍ବର ପ୍ରଶ୍ନଟା ଦେଖ। Which magic is better? Which magic is better, magician's magic or mother's magic? କେଉଁ ମ୍ୟାଜିକ୍ଟା ବେଟର୍, ମାଜିସିଆନ୍ ମାନେ କ'ଣ? ଯାଦୁଗରର ମ୍ୟାଜିକ୍ ଭଲ ଲାଗେ ନା ମାଆର ମ୍ୟାଜିକ୍ଟା better? The mother's magic is on about better. Better, ନିଶ୍ଚିତ ଭାବରେ ମାଆର ମ୍ୟାଜିକ୍ଟା ବେଟର୍ ହେଇଥାଏ। ତାପରେ whom magician, the mother or the magician? Who is a magician, the mother or the magician? କିଏ ପ୍ରକୃତରେ ମ୍ୟାଜିସିଆନ୍, ମଦର ମା ନା ଯାଦୁଗର? The mother is better magician. ମା ହେଉଛନ୍ତି ବହୁତ ବଡ଼ ମାଜିସିଆନ୍ ହେଇଥାନ୍ତି ବା ଯାଦୁଗର ହେଇଥାନ୍ତି। ଏବେ କମ୍ପ୍ରିହେନ୍ସନ୍ ସରିଯାଇଛି।